ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ବବଲି ଏବଂ ତାର ସାଙ୍ଗ ମୀନା ସହିତ ଋଣ ସମ୍ବନ୍ଧୀୟ କିଛି ରୋଚକ ତଥ୍ୟ ବିଷୟରେ ଜାଣିବା। ଚାଲ ବବଲି, ଖେଳିବାକୁ ଯିବା।
ଆରେ ନା ମୀନା, ମୋତେ ବାପାଙ୍କ ସାହାଯ୍ୟ କରିବାର ଅଛି, କାରଣ ବାପା ବହିର ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି।
ଆରେ ବାଃ, ବହୁତ ଭଲ ବବଲି। ତେବେ ଆମେ ମଧ୍ୟ ତୁମ ବାପାଙ୍କ ଦୋକାନରୁ ବହି କିଣିପାରିବୁ।
ହଁ ମୀନା, ନିଶ୍ଚୟ।
ତମେ ଜାଣିଛ, ଗତକାଲି ମୋ ବାପା ମଧ୍ୟ ମୋତେ କହୁଥିଲେ କି ସେ ମହମବତୀ ବ୍ୟବସାୟ ଆରମ୍ଭ କରିବେ, କିନ୍ତୁ ତାଙ୍କ ପାଖରେ ବେଶୀ ଟଙ୍କା ନାହିଁ, ସେଥିପାଇଁ ସେ ବ୍ୟାଙ୍କରୁ ଋଣ ନେଉଛନ୍ତି।
ଜାଣିଛ, ମୋ ବାପା ମଧ୍ୟ ଋଣ ନେଇଛନ୍ତି।
ବବଲି, କ'ଣ ତମେ ଜାଣିଛ ଯେ ବ୍ୟାଙ୍କରୁ ଋଣ ନେଲେ ବହୁତ ଟଙ୍କା ସୁଧ ଦେବାକୁ ପଡ଼େ? ମୋ ବାପା 25,000 ଟଙ୍କାର ଋଣ ନେଇଛନ୍ତି ଏବଂ ତାଙ୍କୁ ସୁଧ ବାବଦରେ 27,500 ଟଙ୍କା ପରିଶୋଧ କରିବାକୁ ପଡ଼ିବ।
କିନ୍ତୁ ମୋ ବାପାଙ୍କୁ ତ ଏତେ ଟଙ୍କା ସୁଧ ଦେବାର ନାହିଁ। ତେବେ ତୁମ ବାପାଙ୍କୁ କାହିଁକି? ଚାଲ ଯିବା, ବାପାଙ୍କୁ ପଚାରିବା। ବାପା, ମୀନାର ବାପା 25,000 ଟଙ୍କା ଋଣ ନେଇଛନ୍ତି, ତେବେ ତାଙ୍କୁ ସୁଧ ବାବଦରେ 27,500 ଟଙ୍କା କାହିଁକି ଦେବାର ଅଛି?
ନାଇଁ ରେ ବାବା, ତାଙ୍କୁ 27,500 ଟଙ୍କା କେବଳ ସୁଧ ବାବଦରେ ନୁହେଁ, ତାଙ୍କୁ ସମୁଦାୟ ରାଶି ଯାହା ତାଙ୍କୁ ମୂଳ ସହିତ ପରିଶୋଧ କରିବାର ଅଛି।
ୟା ମାନେ କ'ଣ ଅଙ୍କଲ?
ଦେଖ, ତମ ବାପା 25,000 ଟଙ୍କାର ଋଣ ନେଲେ ଏବଂ ତାଙ୍କୁ ବ୍ୟାଙ୍କକୁ 27,500 ଟଙ୍କା ଫେରାଇବାର ଅଛି। ସେ 27,500 ଟଙ୍କାରେ 25,000 ଟଙ୍କା ମୂଳଧନ ଅଟେ, ଯାହାକୁ ସେ ଋଣ ନେଇଥିଲେ। ତେବେ ସୁଧ କେତେ ହେଲା?
ଏହା ପାଇଁ ତମେମାନେ ଭିଡ଼ିଓକୁ ବିରତ ମଧ୍ୟ କରିପାର।
27,500 ମାଇନସ୍ 25,000 ସମାନ 2500।
ୟା ମାନେ ସୁଧ ମାତ୍ର 2500 ଟଙ୍କା ହେଲା, କାରଣ ସମୁଦାୟ ବଳକା ରାଶି ହେଉଛି ମୂଳଧନଯୁକ୍ତ ସୁଧ।
ହେଲେ ଅଙ୍କଲ, ମୁଁ ତ ଭାବୁଥିଲି କି ବ୍ୟାଙ୍କ ଆମଠାରୁ ମୂଳଧନଠାରୁ ଅଧିକ ସୁଧ ନିଏ।
କିନ୍ତୁ ବାପା, ତମ ଋଣ ଉପରେ 4800 ଟଙ୍କାର ସୁଧ ଏବଂ ତାଙ୍କ ଋଣ ଉପରେ 2500 ଟଙ୍କା କେବଳ ସୁଧ କାହିଁକି? ଆମେ ବ୍ୟାଙ୍କକୁ ଅଧିକ ସୁଧ କାହିଁକି ଦେବା?
କାରଣ ବାବା, ଭିନ୍ନ ଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ସୁଧ ହୁଏ। ଯିଏ ଯେତେ ପରିମାଣର ଋଣ ନିଏ, ତାକୁ ସେହି ଅନୁସାରେ ସୁଧ ଦେବାକୁ ପଡ଼େ। କମ୍ ରାଶି ଉପରେ କମ୍ ସୁଧ ଏବଂ ଅଧିକ ରାଶି ଉପରେ ଅଧିକ ସୁଧ ଦେବାକୁ ପଡ଼ିଥାଏ।
ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ବବଲି ଓ ତା ସାଙ୍ଗ ମୀନା ସହିତ ଜାଣିଲୁ କିପରି ଆମେ ମୂଳଧନ ଓ ସୁଧକୁ ଯୋଗ କରି ସମୁଦାୟ ବଳକା ରାଶି ବାହାର କରିପାରିବା। ଭିନ୍ନ ଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ସୁଧର ପ୍ରୟୋଗ କରାଯାଏ। ଧନ୍ୟବାଦ।